ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ସ୍ଥିତି ଅନୁଧ୍ୟାନ ପାଇଁ କାଶୀପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ। ରାୟଗଡ଼ା ଜିଲ୍ଲା କାଶୀପୁରରେ ହଇଜା ନେଲା ଆଉ ଏକ ଜୀବନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପହଞ୍ଚିବା ପୂର୍ବରୁ 50 ବର୍ଷୀୟ ଅର୍ଜୁନଙ୍କର ମୃତ୍ୟୁ ଘଟିଛି। ଏଥିସହ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ଜିଲ୍ଲାରେ ଏବେ ବିଭିନ୍ନ ଡାକ୍ତରଖାନାରେ 50ରୁ ଅଧିକ ଚିକିତ୍ସାଧୀନ ଥିବା ସୂଚନା ରହିଛି। ଅର୍ଜୁନ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଶନିବାର ଭୋର ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ମନ୍ତ୍ରୀ ନବ ଦାସଙ୍କ ସହିତ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ମଧ୍ୟ କାଶୀପୁରରେ ତାଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି। ହସ୍ପିଟାଲ ସହିତ ବିଭିନ୍ନ ଗାଁ ପରିଦର୍ଶନ କରି ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମନ୍ତ୍ରୀ ନବ ଦାସ। ଏବେ କାଶୀପୁର ଅଞ୍ଚଳରେ 229ଟି ଗାଁକୁ ସମ୍ବେଦନଶୀଳ ଗାଁ ଭାବେ ଚିହ୍ନଟ କରାଯାଇଥିବା ବେଳେ 178ଟି ଗାଁକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇଛି। 8ଟି ମୋବାଇଲ ଟିମ୍ ଗାଁ ଗାଁରେ ବୁଲି ଆକ୍ରାନ୍ତକୁ ଚିହ୍ନଟ କରି ଚିକିତ୍ସା କରାଉଛନ୍ତି। ସର୍ଭେଲାନ୍ସକୁ ଜୋରଦାର କଲା ସ୍ୱାସ୍ଥ୍ୟ ବିଭାଗ। ଗାଁ ଗାଁରେ ସଚେତନ କରାଇଲା ପ୍ରଶାସନ। କାଶୀପୁର ଟିକିରି ଅଞ୍ଚଳରେ ମୃତ୍ୟୁର ତାଣ୍ଡବ ଥମିବାର ନାଁ ଧରୁନି। ମୃତ୍ୟୁ ସଂଖ୍ୟା ବଢୁଥିବା ଦେଖି ଏବେ ସର୍ଭେଲାନ୍ସକୁ ଜୋରଦାର କରିଛି ସ୍ୱାସ୍ଥ୍ୟ ବିଭାଗ। ଗାଁ ଗାଁରେ ଅଙ୍ଗନବାଡ଼ି, ଆଶା ଓ ଏଏନ୍ଏମ୍ ଦିଦିଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ 24 ଘଣ୍ଟା ନଜର ରଖାଯାଇଛି।
କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଚ ଗ୍ରାମ ପଞ୍ଚାୟତର କାକୁଡ଼ିପଦର ଗାଁରେ ରହିଛୁ। କାକୁଡ଼ିପଦର ଗାଁରେ ମୋଟ 81ଟି ପରିବାରରେ ପ୍ରାୟ 330 ଜଣ ବସବାସ କରନ୍ତି। ଏମାନଙ୍କ ମଧ୍ୟରୁ 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଝାଡ଼ାବାନ୍ତି ବ୍ୟାପିବା ପରେ ଏ ହେଉଛି ଗାଁର ଚିତ୍ର। ଆପଣ ଦେଖିପାରୁଥିବେ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଏବଂ ଏଏନ୍ଏମ୍ ଦିଦି ସମସ୍ତେ ଗାଁର ସମସ୍ତ ଘରକୁ ବୁଲୁଛନ୍ତି। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ପାଣିରେ କେମିତି ହାଲୋଜିନ୍ ବଟିକା ମିଶାଇବେ, କେମିତି ପାଣିକୁ ଫୁଟେଇକି ପିଇବେ, ସେ ନେଇ ଲୋକଙ୍କୁ, ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି।
ସେଠି ଟୋଟାଲ 12 ଜଣ ଆକ୍ରାନ୍ତ ହେଇଥିଲେ ସାର୍। ଏବେ ସୁସ୍ଥ ହେଇଛନ୍ତି 2 ଜଣ। ସବୁ ହସ୍ପିଟାଲରେ ଅଛନ୍ତି, କିଏ ବି ଘରକୁ ଫେରି ନାହାନ୍ତି, ସମସ୍ତେ ଭଲ ଅଛନ୍ତି।
ଜିଲ୍ଲାକୁ ଜିଲ୍ଲା ଡେଉଁଛି ହଇଜା। ରାୟଗଡ଼ା, କୋରାପୁଟ ପରେ ନବରଙ୍ଗପୁରରେ ଝାଡ଼ାବାନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖଡ଼ିଆଗୁଡ଼ା ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। 4 ଦିନ ହେବ ଝାଡ଼ାବାନ୍ତି ବ୍ୟାପିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 16 ଛୁଇଁଛି। ଏବେ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ନମୁନା ସଂଗ୍ରହ କରିଛି। ଅପରିଷ୍କାର ଟାଙ୍କିକୁ ସଫା କରି ପାଣି ବ୍ୟବହାର କରିବାକୁ ପରାମର୍ଶ ଦେଇଛି ପ୍ରଶାସନ।
ତମ ଘରେ କ'ଣ କ'ଣ ମରିଗଲେ, କେନ୍ତା ହେଇକି ମରିଗଲେ?
କେନ୍ତା ହେଇକି ମରିଗଲା, ଏଇ ଝାଡ଼ା ବାନ୍ତି ହେଇକି ମରିଗଲା ଆରେ।
କାଦୁଅ ପାଣି ବେଶୀ ଜମା ହେଉଛି, ନଳକୂଅ ଅଛି, ତା ଚାରିପଟେ ବି ଟିକେ ଅପରିଷ୍କାର ଅଛି, ହେଇଥାଇପାରେ ସେଇ କାରଣ। ନହେଲେ ନାହିଁ ଓଭରଅଲ୍ ତ କହିବାକୁ ଗଲେ ଡାଇରିଆର ମୂଳ କାରଣ ହେଉଛି ଇନଫେକ୍ଟେଡ଼ ୱାଟର ଥିବ, କଣ୍ଟାମିନେଟେଡ଼ ୱାଟର, କୌଣସି ଅର୍ଗାନିଜିମ୍ ଯୋଗୁଁ ହିଁ ଏଇଟା ହେଇଥିବ। ଆମେ କାଲି ସମସ୍ତଙ୍କର ରେକ୍ଟାଲ ସ୍ୱାବ୍ ବି ନିଆହେଇଛି, କଣ୍ଟାକ୍ଟ ମାନଙ୍କର ରେକ୍ଟାଲ ସ୍ୱାବ୍ ନିଆହେଇଛି ଆଉ ସବୁ ଜାଗାରୁ ୱାଟର ସାମ୍ପଲ୍ ପାଇଁ ଟେଷ୍ଟିଂ ପାଇଁ ବି ପଠାହେଇଛି। ସେଇଟା ତ ଆସିଲେ ଆମେ କନଫର୍ମ ହେଇଯିବା। କିନ୍ତୁ ଯେହେତୁ ହିଁ ଓଭରଅଲ୍ ମୁଁ କହିବାକୁ ଗଲେ ଏଇଟା ୱାଟର ସୋର୍ସ କଣ୍ଟାମିନେଟେଡ଼ ଯୋଗୁଁ ହିଁ ହେଇଛି।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଦେବବ୍ରତ ସାନାଙ୍କ ସହିତ ନବରଙ୍ଗପୁରରୁ ଅମ୍ବିକା ଦାସ ଏବଂ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।